ଜୀବେ ଦୟା। ଗୁଜୁରାଟର ଗୋଟିଏ ଛୋଟ ଗାଁର ଘଟଣା। ସେଦିନ ସକାଳୁ ରାସ୍ତାରେ ଯାଉ ଯାଉ ସେଠିକାର ଜଣେ ଭଦ୍ରଲୋକଙ୍କର ଅହମ୍ମଦାବାଦର ଗୋଟିଏ ରାସ୍ତାରେ ଜଣେ ଗ୍ରାମବାସୀ ସହିତ ଦେଖାହେଲା। ଗ୍ରାମବାସୀଟି ଲହୁଲୁହାଣ ହୋଇଯାଇଥିବା କୁକୁରଟିକୁ କାନ୍ଧରେ ବସେଇ ଧୀରେ ଧୀରେ ଯାଉଥାଏ। ଭଦ୍ରଲୋକ ଜଣକ ସମ୍ଭାଳି ପାରିଲେ ନାହିଁ। ସହଜ ଭାବରେ ପଚାରିଲେ, କ'ଣ ହେଲା ପଟେଲ, କୁକୁରକୁ ନେଇ କୁଆଡ଼େ ଯାଉଛ? ଇଏ ଆମ ଗାଁର ବୁଲା କୁକୁର। କାହା ଘରେ ପଶି କିଛି କ୍ଷତି କରିଦେଇଥିବ। ସେଥିପାଇଁ ତା ଉପରେ ଏତେ ମାଡ଼ ବସିଛି ଯେ ମେରୁଦଣ୍ଡର ଗୋଟେ ହାଡ଼ ଭାଙ୍ଗିଯାଇଛି। ଆଉ ଯେଉଁ ଖଣ୍ଡିଆ ଖାବରା ହେଇଛି ସେକଥା ଛାଡ଼, ଘା'ରୁ ରକ୍ତ ବାହାରୁଥିବାର ଆପଣ ଦେଖିପାରୁଛନ୍ତି। ଗାଁର ଦୁଇ ଚାରିଜଣ ଲୋକ କହିଲେ ଯେ ସହରର ପଶୁ ଡାକ୍ତରଖାନାରେ ଏହାର ଚିକିତ୍ସା କରାଯାଇପାରିଲେ ଭଲ ହୋଇଯାଇପାରେ। ଦୁଇ ତିନିଜଣ ଗାଡ଼ିବାଲାଙ୍କୁ ବି ଅନୁରୋଧ କଲି, କିନ୍ତୁ ସେମାନେ ବି ଗାଡ଼ିରେ ଜାଗା ଦେଲେ ନାହିଁ। ତେଣୁ ତାକୁ କାନ୍ଧରେ ବସେଇ ଚାଲି ଚାଲି ଏ ପର୍ଯ୍ୟନ୍ତ ଆସିଛି। ଯଦି ଭଲ ହୋଇଯାଏ ତ ଭଲ କଥା, ନହେଲେ ଭଗବାନଙ୍କର ଯାହା ଇଚ୍ଛା। ପଟେଲ ଏହିପରି ଭାବରେ ସବୁ କଥା ଶୁଣାଇଲା। କୁକୁର ଚିକିତ୍ସା ପାଇଁ ଭଦ୍ରଲୋକ ଜଣକ ପଟେଲକୁ 2-3 ଟଙ୍କା ଦେଲେ। ସେ କିନ୍ତୁ ଗୋଟିଏ ବି ପଇସା ନେଲା ନାହିଁ। ସେ ଘରୁ 2 ଟଙ୍କା ଆଣିଥିଲା। କଥା କହୁ କହୁ ତା'ର ବହୁତ ଡେରି ହୋଇଯାଇଥିଲା। କାନ୍ଧ ଉପରେ କୁକୁର ବି ବସିଥିଲା। ତେଣୁ ନମସ୍କାର କରି ପଶୁ ଡାକ୍ତରଖାନାର ବାଟ ପଚାରି ଚାଲିଗଲା। ପଟେଲ ଯିବାରୁ ଭଦ୍ରଲୋକ ଜଣକ ଚାହିଁ ରହିଲେ ଏବଂ ସେ ଆଖିର ଆଢ଼ୁଆଳ ହେବା ପର୍ଯ୍ୟନ୍ତ ସେଇଠି ଠିଆ ହୋଇ ରହିଲେ। ଗ୍ରାମବାସୀଠାରେ ସେ ବୁଦ୍ଧଙ୍କର କରୁଣା ଦେଖି ପାରିଲେ ଏବଂ ବଳି ଦେବାକୁ ଅଣାଯାଇଥିବା ମେଣ୍ଢା ଛୁଆକୁ ସେ କିପରି ରକ୍ଷା କରିଥିଲେ, ସେହି ସମୟର ଦୃଶ୍ୟ ତାଙ୍କ ଆଖି ଆଗରେ ନାଚିଗଲା। ଅଳ୍ପ ସମୟ ପରେ ଆବ୍ରାହିମ ଲିଙ୍କନଙ୍କର ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଦେଲା। ପଙ୍କ ଭିତରେ ପଶିଯାଇଥିବା ଗୋଟିଏ ଘୁଷୁରୀକୁ ଉଦ୍ଧାର କରୁଥିଲେ ଏବଂ ସେଇ ପୋଷାକ ପିନ୍ଧି ସଭାର ଅଧିବେଶନକୁ ଯାଇଥିଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।